ଏବେ ସୋସିଆଲ ମିଡିଆରେ ଜ୍ୱାଇଁ ଚର୍ଚ୍ଚାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ଶ୍ୱଶୁର ଘରେ ଜ୍ୱାଇଁଙ୍କୁ କିଭଳି ଆତିଥ୍ୟ ମିଳେ ସେ ବିଷୟରେ ନିଶ୍ଚୟ ଭଲ କରି ଜାଣିଥିବେ। ସେଠି ଜ୍ୱାଇଁର ଥାଟବାଟ ଟିକେ ଅଲଗା। ସବୁଆଡ଼େ ସବୁକିଛି ଚଳିଯିବ, ହେଲେ ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚାର ଜମା ଏପଟ ସେପଟ ନାହିଁ। ପୁଣି ଯଦି ଡାକ୍ତର ଜ୍ୱାଇଁ ହୋଇଥିବେ ଆଉ ବାହାଘର ପରେ ପ୍ରଥମ ଜ୍ୱାଇଁ ଡାକରା ହୋଇଥିବ, ତାହେଲେ ଚର୍ଚ୍ଚା ଏକଦମ ଏକ ନମ୍ବରୀ। ଆମେ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଇବାକୁ ଯାଉଛୁ, ତାକୁ ଦେଖିଲେ ଆପଣ ବି କହିବେ, ଓହ କି ଭାଗ୍ୟ ଏ ଜ୍ୱାଇଁଙ୍କର। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଶ୍ୱଶୁର ଘରେ ବଡ଼ ଆନନ୍ଦରେ ଜ୍ୱାଇଁ ବସିଛନ୍ତି ଆଉ ତାଙ୍କ ପାଖରେ ଶାଶୁଙ୍କ ହାତରନ୍ଧା 105 ପ୍ରକାର ବ୍ୟଞ୍ଜନ ରଖାଯାଇଛି। ପୁରା କଥା ଜାଣିବା ପୂର୍ବରୁ ଆସନ୍ତୁ ଟିକେ ଜ୍ୱାଇଁଙ୍କ ବିଷୟରେ ପରିଚିତ ହୋଇଯିବା। ଏହି ଭାଗ୍ୟବାନ ଜ୍ୱାଇଁ ହେଉଛନ୍ତି କଟକ ବିଜୁ ପଟ୍ଟନାୟକ ଛକର ଡାକ୍ତର ଶୁଭ୍ରଜିତ ସାହୁ। ବାହାଘର ପରେ ପ୍ରଥମ ଥର ନିମାପଡ଼ାସ୍ଥିତ ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଛନ୍ତି। ଆଉ କୁଣ୍ଡୁ ପରିବାରରେ ଏମିତି ଜ୍ୱାଇଁ ଚର୍ଚ୍ଚା ମିଳିଛି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଆଲୋଚନା ହେଉଛି। ଶାଶୁ ଏବଂ ବଡ଼ ଶଳା ନିଜ ହାତରେ ଭଳିକି ଭଳି ବ୍ୟଞ୍ଜନ କରି ନିଜ ଡାକ୍ତର ଜ୍ୱାଇଁଙ୍କୁ ପରସିଛନ୍ତି 105 ପ୍ରକାର ଆଇଟମ୍, ତାହା ପୁଣି ଶୁଦ୍ଧ ଶାକାହାରୀ। ଏମିତି ଚର୍ଚ୍ଚା ଦେଖି ଜ୍ୱାଇଁ ଶୁଭ୍ରଜିତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ଭାରି ଖୁସି, ମନ ଭରି ସବୁ ବ୍ୟଞ୍ଜନର ସ୍ୱାଦ ଚାଖିଥିଲେ। ଜ୍ୱାଇଁଙ୍କୁ ପରସା ହୋଇଥିବା 105 ପ୍ରକାର ବ୍ୟଞ୍ଜନ ଭିତରେ ରହିଥିଲା ସାଦା ଭାତ, ମିଠା ଭାତ, ଫ୍ରାଏଡ୍ ରାଇସ୍, ଦହି ଭାତ, ମୁଗ ଡାଲି, ହରଡ଼ ଡାଲି, ଚିଲି ପନିର, ଛତୁ ମସଲା, ଛୋଲେ ଭଟୁରେ, ମଟର ତରକାରୀ, ଡାଲମା, ହବିଷ ଡାଲମା, ଛେନା ଆଳୁ, ବେସର, ଆଳୁ କଷା, ସନ୍ତୁଳା, ଆମ୍ବ ଖଟା, ଟମାଟୋ ଖଟା, ଦହି କଡ଼ି, ଛଚିନ୍ଦ୍ରା ଭଜା, ପୋଟଳ ଭଜା, ଜହ୍ନି ଭଜା, ବାଇଗଣ ଭଜା, ଆଳୁ ପୋଟଳ ଭଜା, ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ପୋଇ ମସଲା, ସଜନା ଶାଗ ଭଜା, ନେଉଟିଆ ଶାଗ, କୋଶଳା ଶାଗ ଭଜା, ପାଳଙ୍ଗ ଶାଗ, କଦଳୀ ଭଜା, କଖାରୁ ଭଜା, ଛତୁ ଭଜା ଏବଂ ନାନା ପ୍ରକାର ମିଠା। କେବଳ ଏତିକି ନୁହେଁ, ଆହୁରି ଅନେକ ଆଇଟମ୍ ମଧ୍ୟ ମେନ୍ୟୁରେ ସ୍ଥାନ ପାଇଥିଲା। ସବୁଗୁଡ଼ିକ ନାଁ ଦେବା ସମ୍ଭବ ହେଉନାହିଁ। ତଥାପି ଘରର ଜଣେ ମହିଳା ଏସବୁର ଧାରା ବିବରଣୀ ଦେଇ ଚାଲିଛନ୍ତି। ଶୁଣିଲେ ଆପଣଙ୍କୁ ବି ମଜା ଲାଗିବ।
ସାଧା ଭାତ, ମିଠା ଭାତ, ଫ୍ରାଏଡ଼୍ ରାଇସ୍, ଦହି ଭାତ, ଖେଚୁଡ଼ି, ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ପୋଟଳ କୁର୍ମା, ଚିଲି ପନିର, ଛତୁ ମସଲା, ମିକ୍ସ ଭେଜ୍, ବେସର, ଜହ୍ନି ଆଳୁ, ପତ୍ରକୋବି, ଫୁଲକୋବି, ଛୋଲେ ବଟର, ବଡ଼ି ଆଳୁ, ବେସର ତରକାରୀ, ବୁଟ ଡାଲି ମସଲା, ମଟର ତରକାରୀ, କାଙ୍କଣ ଆଳୁ, ଆଳୁ କଷା, ଡାଲମା, ସୋୟାବିନ୍ ତରକାରୀ, ସନ୍ତୁଳା, ଛେନା ଆଳୁ, ବାଇଗଣ ମସଲା, ଘାଣ୍ଟ ତରକାରୀ, ହବିଷ ଡାଲମା, ଆମ୍ବ ଖଟା, ଟମାଟୋ ଖଟା, ଆମ୍ବୁଲ ରାଇତା, ଫ୍ରୁଟ୍ ସାଲାଡ଼, ଦହି ବୁନ୍ଦି, ଦହିବରା, ଦହି କଡ଼ି, ଦହି କାଞ୍ଜି, ଦହି ବାଇଗଣ, ଛଚିନ୍ଦ୍ରା ଭଜା, ଜହ୍ନି ଭଜା, ବାଇଗଣ ଭଜା, ଆଳୁ ପୋଟଳ ଭଜା, ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ଆଳୁ କଙ୍କଣ ଭଜା, ଦେଶୀ ଆଳୁ ଭଜା, ପୋଇ ମସଲା, ସଜନା ଶାଗ ଭଜା, ଲେଉଟିଆ ଶାଗ ଭଜା, କୋଶଳା ଶାଗ ଭଜା, ପାଳଙ୍ଗ ଶାଗ ଭଜା, କଦଳୀ ଭଜା, ଆଳୁ ଭରତା, କଖାରୁ ଭଜା, କଖାରୁ ଫୁଲ ପିଠଉ, ନଡ଼ିଆ ପିଠଉ, ବଡ଼ି ଚୁରା, ବାଦାମ ପାଣି, ଭୃସଙ୍ଗ ଚଟଣି, ଧନିଆ ଚଟଣି, ଛତୁ ଭଜା, ଛେନା ଗାଜର ଭଜା, ଫିଙ୍ଗର ଚିପ୍ସ, ଚାରୁ ପାଣି, କାକୁଡ଼ି ସାଲାଡ଼, ଫ୍ରୁଟ୍ ସାଲାଡ଼, ପାମ୍ପଡ଼, ସିମେଇ କ୍ଷୀରି, ଚାଉଳ କ୍ଷୀରି, ଛେନା କ୍ଷୀରି, ବୁନ୍ଦିଆ କ୍ଷୀରି, ସୁଜି କ୍ଷୀରି, ତାୱା ରୁଟି, ଆଳୁ ପରଟା, ରୁମାଲ ରୁଟି, ଚିନି ପରଟା, ଚାଉମିନ, ଚକୁଳି, ଦୋସା, ବୁଟ ସିଝା, ପନିର ପକୋଡ଼ା, କୋବି ପକୋଡ଼ା, କଟଲେଟ୍, ଛତୁ ପକୋଡ଼ା, ପୁରୀ, କାକେରା, ଆରିସା ପିଠା, ମାଲପୁଆ, ଛେନାପୋଡ଼, ଛେନା ଗଜା, ରସଗୋଲା, ଝିଲି, ଜିଲାପି, ପାଚିଲା କଦଳୀ, ପାଚିଲା ଆମ୍ବ, କଖାରୁ ଭଜା।
ଅବଶ୍ୟ ଜ୍ୱାଇଁଙ୍କ ପକ୍ଷେ ଏହି ଶତାଧିକ ବ୍ୟଞ୍ଜନ ଚାଖିବା ବି କଷ୍ଟକର ହୋଇଥିବ, ହେଲେ ଶ୍ୱଶୁର ଘର ଲୋକଙ୍କ ସ୍ନେହରେ ସେ ପୂରାପୂରି ଅଭିଭୂତ ହୋଇପଡ଼ିଛନ୍ତି। Bureau report, K news Odisha.